ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଗତକାଲି ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 24 ଜଣ ଯବାନ ସହୀଦ ହୋଇଥିବା ଜଣାଯାଇଛି। ଜଙ୍ଗଲରେ ମାଓବାଦୀଙ୍କ ଏକ ବୈଠକ ବସିଥିବା ପୁଲିସ ଖବର ପାଇ ପୁଲିସ ପକ୍ଷରୁ CRPF, FDR, cobra ବାହିନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏକ ଅପରେସନ୍ କରାଯାଇଥିଲା। ତେବେ ମାଓବାଦୀ ପୂର୍ବରୁ ସୂଚନା ପାଇଯାଇଥିବାରୁ ମାଓବାଦୀଙ୍କୁ ପ୍ରତିହତ କରିପାରିନଥିଲେ ଯବାନମାନେ। ବିସ୍ଫୋରଣ ଓ ଲାଲ ବାହିନୀର ଆଖିବୁଜା ଗୁଳିଚାଳନାରେ 24 ଯବାନ ସହୀଦ ହୋଇଥିବା ଜଣାଯାଇଛି। ଏଥିସହ ଆହତ ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଅଡ୍ରା ନ୍ୟୁଜ୍, ମାଲକାନଗିରି।